ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିବା ପୂର୍ବରୁ ଆପଣଙ୍କ ପାଇଁ ପାଞ୍ଚଟି ନୂଆ ଅପଡ଼େଟ୍ ହୋଇଛି। ଅର୍ଥାତ୍ କାଲି ଯେଉଁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ, ସେଇ ଟଙ୍କାଟି ପାଇବା ପୂର୍ବରୁ ଆପଣଙ୍କର ପାଞ୍ଚଟା ନୂଆ ଅପଡ଼େଟ୍ ମୁଁ ନେଇ ଆସିଛି। ଦେଖନ୍ତୁ କ'ଣ ସବୁ ଅପଡ଼େଟ୍ ହୋଇଛି। ଫାଷ୍ଟ ହେଉଛି କାହାକୁ ଟଙ୍କା ମିଳିବ, କାଲି କେଉଁମାନଙ୍କୁ ଟଙ୍କା ମିଳିବ, ଆପଣମାନେ କେମିତି ଏବେଠାରୁ ଯାହାକି ଚେକ୍ କରିକି ଜାଣିପାରିବେ। ଦୁଇ ନମ୍ବରରେ କେଉଁମାନଙ୍କୁ କାଲି ଟଙ୍କା ମିଳିବ ନାହିଁ, କାହିଁକି ମିଳିବ ନାହିଁ, କ'ଣ ସବୁ ରିଜନ୍ ରହିଛି, ସେଇ ସବୁ ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। କେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ? ଦେଖନ୍ତୁ, କାଲି ଯେହେତୁ ରବିବାର, ଆପଣଙ୍କ ଆକାଉଣ୍ଟକୁ କାଲି ସୁଭଦ୍ରା ଯୋଜନାର ଟଙ୍କାଟି ଆସିବ କି ନାହିଁ, କିଏ କେତେ ଟଙ୍କା ପାଇପାରିବେ? କାହିଁକିନା କାଲି ଯେଉଁ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ 1 କୋଟି ମହିଳାଙ୍କୁ ଟଙ୍କାଟି ଦିଆଯିବ ଏବଂ ସମାନ ମାତ୍ରାରେ ଯାହାକି ସବୁ ମହିଳାମାନେ ଟଙ୍କା ପାଇପାରିବେ ନାହିଁ। ଯେଉଁମାନଙ୍କର ପୂର୍ବରୁ କିସ୍ତି ଗୁଡ଼ିକ ପେଣ୍ଡିଂ ରହିଛି, ସେଇ କିସ୍ତିର ଟଙ୍କା ମଧ୍ୟ ସେମାନେ ଯାହାକି ପାଇବା ପାଇଁ ଯାଉଛନ୍ତି। ସେଥିପାଇଁ କିଏ କେତେ ଟଙ୍କା ପାଇବେ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ନେକ୍ସଟ ଆପଣମାନଙ୍କୁ ମୁଁ ଜଣାଇଦେବି, CBDC ନ କଲେ ଆପଣମାନେ କାଲି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ କି ନାହିଁ, ସେ ନେଇ ମଧ୍ୟ ଜାଣିପାରିବେ। ଏବଂ କାଲି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବେ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ଯାହାକି ଆପଣମାନେ ଏଇ ଗୋଟିଏ ଭିଡ଼ିଓଟି ଦେଖିଦେଲା ପରେ ସୁଭଦ୍ରା ଯୋଜନାକୁ ନେଇ ସବୁ ଅପଡ଼େଟ୍ଟି ଜାଣିପାରିବେ। କହିବାକୁ ଗଲେ ସୁଭଦ୍ରା ଯୋଜନାକୁ ନେଇ ପୁରା ମୁଁ ପ୍ୟାକେଜ୍ ନେଇ ଆସିଛି। ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ କାଲି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ। ଅର୍ଥାତ୍ କାଲି ହେଉଛି ମାର୍ଚ୍ଚ ୮ତାରିଖ, ମହିଳା ଦିବସ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବେ। ଦେଖନ୍ତୁ, ଏଇ ଯେଉଁ ଟଙ୍କାଟି ଆପଣଙ୍କୁ ଟ୍ରାନ୍ସଫର କରାଯିବ, ଏଇ ଟଙ୍କାଟି କାଲି 12ଟାରେ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ରଖାଯାଇଥିବାର ଯାହାକି ସୂଚନା ମିଳିଛି। କେଉଁ ଜାଗାରେ କାର୍ଯ୍ୟକ୍ରମ ରଖାଯାଇଛି, ସେ ନେଇ ତ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ। ସେ ନେଇ ଅପଡ଼େଟ୍ ଆସିଲେ ମଧ୍ୟ ଆପଣଙ୍କୁ ଆମେ ଜଣାଇଦେବୁ। ଯାହାକି ଏବେ ଆପଣଙ୍କର ଜଣାପଡ଼ୁଛି ଯେ ମେ ଫେୟାରରୁ କିମ୍ବା ଆପଣଙ୍କର ଯେଉଁ ସଚିବାଳୟ ରହିଛି କିମ୍ବା OUAT କ୍ୟାମ୍ପସରୁ, ଏଇ ତିନୋଟି ଜାଗାରୁ ଯେକୌଣସି ଜାଗାରେ ଆପଣଙ୍କର ଏଇ କାର୍ଯ୍ୟକ୍ରମଟିକୁ ରଖାଯାଇଛି ଏବଂ ସେହି କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ ଏବଂ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ଆକାଉଣ୍ଟକୁ ଦିନ 12ଟାରେ ଟ୍ରାନ୍ସଫର କରିବାର ଯାହାକି ସୂଚନା ରହିଛି। ଏଇଟା ଆପଣମାନେ ଜାଣିଲେ ପ୍ରଥମ ଅପଡ଼େଟ୍। ଦୁଇ ନମ୍ବରରେ ଦେଖନ୍ତୁ, କାଲି ଯେଉଁ ଆପଣଙ୍କୁ ଟଙ୍କାଟି ଦିଆଯିବ, ଏଇ କିସ୍ତିରେ କେଉଁମାନେ ଟଙ୍କା ପାଇବେ ଏବଂ କେଉଁମାନେ ଟଙ୍କା ପାଇବେ ନାହିଁ। ଦେଖନ୍ତୁ, ଫାଷ୍ଟ ପୂର୍ବରୁ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଏ ନେଇ ଭିଡ଼ିଓ ମଧ୍ୟ ରହିଛି। ଯେଉଁମାନେ ରେଗୁଲାରଲି ଆମର ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିସାରିଛନ୍ତି। ତଥାପି ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଏବେଠାରୁ ମଧ୍ୟ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ କାଲି ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ କି ନାହିଁ। ଫାଷ୍ଟ ଦେଖନ୍ତୁ, ଆପଣ କ'ଣ କରିବେ? ଆପଣଙ୍କର DBT active ଅଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ପ୍ରଥମେ ଯାହାକି ଚେକ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ଟି DBT active ରହିଛି। ଦୁଇ ନମ୍ବରରେ ଆଉ କ'ଣ ଆପଣ ଚେକ୍ କରିବେ? ସୁଭଦ୍ରା ଯୋଜନାର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଯାଇକି ଚେକ୍ କରିବେ। ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଏଇଠି ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ଗୋଟିଏ ଷ୍ଟାଟସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଆପଣଙ୍କର ଷ୍ଟାଟସ୍ଟି ରହିଛି, ଏଇଠି ଦେଖନ୍ତୁ, ଆପଣଙ୍କର eKYC ପ୍ରକାରରେ ଆପଣଙ୍କର ବାୟୋମେଟ୍ରିକ୍ ରହିଛି, eKYC ଆପଣଙ୍କର କମ୍ପ୍ଲିଟ୍ ହେଇଛି, ତା ସହିତ ଆପଣଙ୍କର ଏପ୍ରୁଭାଲ୍ ସ୍ଥିତିରେ ଏପ୍ରୁଭ୍ ରହିଛି। ଏଇ ତିନୋଟି ଯଦି ଆପଣଙ୍କର ଏମିତି ରହିଛି, ତାହେଲେ ଆପଣମାନେ ଏଇ କିସ୍ତିରେ ଟଙ୍କାଟି ପାଇବେ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଏଇଟା ଆପଣମାନେ ଯଦି ଦୁଇଟା ଚେକ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ତେବେ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ? ଦେଖନ୍ତୁ, ବହୁତ ସାରା ମହିଳାଙ୍କୁ ଏଥର ମଧ୍ୟ ଟଙ୍କା ମିଳିବ ନାହିଁ, ଯାହାକି ଏବେଠାରୁ ମଧ୍ୟ ଖବର ଆସିସାରିଲାଣି। ତେବେ ଦେଖନ୍ତୁ, ଯେଉଁମାନଙ୍କର ତ ଷ୍ଟାଟସ୍ରେ କିଛି ତ୍ରୁଟି ରହିଛି, ସେମାନେ ଯାହାକି ଟଙ୍କା ପାଇବେ ନାହିଁ। ଯେଉଁମାନଙ୍କୁ 60 ବର୍ଷ ହେଇଯାଇଛି, ସେଇମାନେ ମଧ୍ୟ ଏଇ କିସ୍ତିରୁ ବାଦ ପଡ଼ିବେ। ଯେଉଁମାନେ ଏଇ ଭିତରେ ଚାରିଚକିଆ ଗାଡ଼ି କିଣିଛନ୍ତି, ସେମାନେ ବାଦ ପଡ଼ିବେ। ଯେଉଁମାନେ ଏଇ ଭିତରେ ଇନକମ୍ ଟ୍ୟାକ୍ସ ବୁଝିଛନ୍ତି, ସେମାନେ ବାଦ ପଡ଼ିବେ। ଯେଉଁମାନେ ସରକାରୀ ଚାକିରି ଏଇ ଭିତରେ ପାଇଯାଇଛନ୍ତି, ସେମାନେ ବାଦ ପଡ଼ିବେ।
ଦେଖନ୍ତୁ, କହିବାକୁ ଗଲେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ରୁ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ବାଦ ପଡ଼ିବେ। ତା ସହିତ ଆପଣଙ୍କର ଯଦି ସବୁକିଛି ଠିକ୍ ମଧ୍ୟ ରହିଛି ଏବଂ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଆପଣମାନେ ମଧ୍ୟ କାଲି ଯାହାକି ବାଦ ପଡ଼ିବାର ଯାହାକି ଚାନ୍ସ ରହିଛି। ତେବେ ଆପଣମାନେ ଜାଣିଗଲେ ଯେ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଦେଖନ୍ତୁ, କାଲି ଯେଉଁ ଆପଣଙ୍କର ଟଙ୍କାଟି ଦିଆଯିବ, କେଉଁମାନେ କେତେ ଟଙ୍କା ପାଇପାରିବେ। ଦେଖନ୍ତୁ, ଭିନ୍ନ ଭିନ୍ନ ମହିଳାଙ୍କ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଟଙ୍କା କାଲି ଯାହାକି ଦିଆଯିବ। ଅର୍ଥାତ୍ ଆପଣଙ୍କର କିଛି ମହିଳା 5000 ପାଇବେ, କିଛି ମହିଳା 15,000 ପାଇବେ, କିଛି ମହିଳା 10,000 ପାଇବେ, କିଛି ମହିଳା ଯାହାକି 20,000 ଟଙ୍କା ପାଇବେ। ତେବେ କେଉଁମାନେ କେତେ ଟଙ୍କା ପାଇବେ, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମରୁ ଜଣାଇ ଦେଉଛି। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଯଦି ପୂର୍ବରୁ ଗୋଟିଏ କିସ୍ତିର ଟଙ୍କା ମିଳିଛି ଏବଂ 2 ନମ୍ବର କିସ୍ତିରୁ ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କର ସବୁକିଛି ଯଦି ଠିକ୍ ହେଇଯାଇଛି ଏବଂ ଆପଣଙ୍କୁ ଯେଉଁ ଏପ୍ରୁଭାଲ୍ ସ୍ଥିତି ରହିଛି, ଏପ୍ରୁଭାଲ୍ ସ୍ଥିତିକୁ ଚେକ୍ କଲା ପରେ ଆପଣଙ୍କର ଯଦି ଏପ୍ରୁଭ୍ ହେଇଯାଇଛି, ତାହେଲେ ଆପଣମାନେ ଏଇ କିସ୍ତିରେ 15,000 ଟଙ୍କା ପାଇବାର ଯାହାକି ସମ୍ଭାବନା ରହିଛି। ଦେଖନ୍ତୁ, ଏଇଟା ଆପଣମାନେ ଜାଣିଗଲେ କେଉଁମାନେ 15,000 ପାଇବେ। କେଉଁମାନେ 20,000 ଟଙ୍କା ପାଇବେ? ଦେଖନ୍ତୁ, ଯେଉଁମାନେ ପ୍ରଥମରୁ ଆବେଦନ କରିଦେଇଛନ୍ତି ଏବଂ କୌଣସି କାରଣରୁ ସେମାନେ ଯାହାକି ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି, ସେମାନେ ଯାହାକି ଏଇ କିସ୍ତିରେ ଆପଣଙ୍କର 20,000 ଟଙ୍କା ମଧ୍ୟ ପାଇବାର ଚାନ୍ସ ରହିଛି। ଏଇଟା ଆପଣଙ୍କର ଗଲା 2 ନମ୍ବର। ଦେଖନ୍ତୁ, 3 ନମ୍ବରରେ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ କେଉଁମାନେ 10,000 ପାଇବେ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, କୌଣସି କାରଣରୁ ସେମାନେ ଯାହାକି ବାଦ ପଡ଼ିଯାଇଥିଲେ ଏବଂ ଏବେ ଯଦି ତାଙ୍କର ସବୁକିଛି ଠିକ୍ ରହିଛି, ତୃତୀୟ କିସ୍ତିର 5000 ଏବଂ ଏଇ ଚତୁର୍ଥ କିସ୍ତିର, ଅର୍ଥାତ୍ ଆଜି ଯେଉଁ ଆପଣଙ୍କୁ, ସରି, ଆପଣଙ୍କର କାଲି ଯେଉଁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ 5000 ଟଙ୍କା, ଅର୍ଥାତ୍ ତାଙ୍କର ତୃତୀୟ କିସ୍ତିର 5000, ଚତୁର୍ଥ କିସ୍ତିର 5000, ଏମିତି କରି ଯାହାକି ସେମାନେ ଏକା ସାଙ୍ଗକୁ 10,000 ଟଙ୍କା ପାଇବେ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ କେଉଁମାନେ କେତେ ଟଙ୍କା ପାଇବେ। ତେବେ ଦେଖନ୍ତୁ, କେଉଁମାନଙ୍କୁ 5000 ମିଳିବ, କେବଳ କେଉଁମାନଙ୍କୁ 5000 ଟଙ୍କା ଦିଆଯିବ। ଦେଖନ୍ତୁ, 5000 ବହୁତ ସାରା ମହିଳା ଯାହାକି ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ଯେଉଁମାନେ ରେଗୁଲାରଲି ଆପଣଙ୍କର ତିନୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନେ ଯାହାକି ଏଇ କିସ୍ତିରେ 5000 ଟଙ୍କା ପାଇବେ। ତା ସହିତ ଯେଉଁମାନେ ଜାନୁଆରୀ ମାସରେ ଆପଣଙ୍କର ଟଙ୍କା ପାଇଛନ୍ତି, ଅର୍ଥାତ୍ ଜାନୁଆରୀ ମାସରେ ଯେଉଁ ଗୋଟିଏ କିସ୍ତିର ଟଙ୍କାଟି ଦିଆଯାଇଥିଲା, ଯେଉଁମାନେ ଆଗରୁ ଆବେଦନ କରିଥିଲେ ଏବଂ ଜାନୁଆରୀ ମାସରେ ଯେଉଁ କିସ୍ତିର ଟଙ୍କାଟି ଦିଆଯାଇଥିଲା, ସେମାନେ ଯାହାକି ଏଇ କିସ୍ତିରେ ମଧ୍ୟ 5000 ପାଇବେ ଏବଂ ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସୁଛନ୍ତି, ସେମାନେ ମଧ୍ୟ ଏଇ କିସ୍ତିରେ ଯାହାକି 5000 ଟଙ୍କା ପାଇବେ। ତେବେ ଆପଣମାନେ ଜାଣିଗଲେ ଯେ କେଉଁମାନେ 5000 ପାଇବେ, କେଉଁମାନେ 10,000 ପାଇବେ, କେଉଁମାନେ 15,000 ଟଙ୍କା ପାଇବେ, କେଉଁମାନେ 20,000 ଟଙ୍କା ପାଇବେ। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଆଉ ଗୋଟିଏ ଆପଣଙ୍କର ବଡ଼ ଅପଡ଼େଟ୍ ଯାହାକି ଆସିଯାଇଛି। ଅର୍ଥାତ୍ କାଲି ଆପଣଙ୍କର ଦେଖନ୍ତୁ ରବିବାର ରହିଛି। ରବିବାରରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯାଉଛି। ଯେହେତୁ ରବିବାରରେ ଦିଆଯାଉଛି, ବହୁତ ସାରା ହିତାଧିକାରୀଙ୍କର ମନରେ ଯାହାକି ଡାଉଟ୍ ରହିଛି ଯେ ସୁଭଦ୍ରା ଯୋଜନାର ଟଙ୍କାଟି ତାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ଦେଖନ୍ତୁ, ଆପଣଙ୍କୁ ମୁଁ ସେ ନେଇ ମଧ୍ୟ ଜଣାଇ ଦେଉଛି ଯେ କାଲି ରବିବାର ଥିବାରୁ କିଛି ହିତାଧିକାରୀଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ସମସ୍ତଙ୍କୁ ତ ମିଳିବାର କୌଣସି ଚାନ୍ସ ନାହିଁ। କିଛି ହିତାଧିକାରୀଙ୍କୁ କାଲି ଯାହାକି ରବିବାର ଥିବାରୁ ଆପଣଙ୍କର ଟଙ୍କାଟି ମିଳିଯିବ। କୁହାଯାଉଛି ଯେ 25%ରୁ ଆପଣଙ୍କର 30% ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। କିନ୍ତୁ ବାକି ହିତାଧିକାରୀଙ୍କୁ ଆପଣଙ୍କର 9 ତାରିଖ ଏବଂ 10 ତାରିଖ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। କାହିଁକିନା ରବିବାରରୁ ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ଯାହାକି ବନ୍ଦ ରହିଥାଏ। ତା ସହିତ ସର୍ଭର ଡାଉନ୍ ମଧ୍ୟ ହେବ, କାହିଁକିନା ଏକା ସାଙ୍ଗକୁ ଓଡ଼ିଶାରେ ଯେହେତୁ 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରାଯାଉଛି, ସେଥିପାଇଁ ସର୍ଭର ମଧ୍ୟ ଡାଉନ୍ ହେବ। ଦେଖନ୍ତୁ, କେଉଁ ବ୍ୟାଙ୍କରେ ଆପଣଙ୍କର ଜଲ୍ଦି ଟଙ୍କା ଆସିବାର ଯାହାକି ସମ୍ଭାବନା ରହିଛି, ଆପଣଙ୍କୁ ମୁଁ ଜଣାଇ ଦେଉଛି। ଯେଉଁମାନଙ୍କର SBI ରହିଛି, ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହିଛି, ଯେଉଁମାନଙ୍କର ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହିଛି, ଆପଣଙ୍କର ଯଦି ICICI bank ରହିଛି, କହିବାକୁ ଗଲେ ଯେଉଁ ବ୍ୟାଙ୍କ ଗୁଡ଼ିକରେ ଆପଣଙ୍କର ଠିକ୍ଠାକ୍ରେ ସବୁକିଛି ରହିଛି, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଜଲ୍ଦି ପାଇବେ। ଆପଣଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ତା ସହିତ ଆପଣଙ୍କର ଯେଉଁ ରହିଛି ବ୍ୟାଙ୍କ ଅଫ୍ ବରୋଦା ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଆପଣଙ୍କର କାନାରା ବ୍ୟାଙ୍କ, ତା ସହିତ କହିବାକୁ ଗଲେ ଆପଣଙ୍କର ଯେଉଁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୁଡ଼ିକ ରହିଛି, ଏଇ ବ୍ୟାଙ୍କ ଗୁଡ଼ିକରେ ଟଙ୍କା ଆସିବାରେ ଟିକେ ଡେରି ହେଇପାରେ, କାହିଁକିନା ଏଇ ବ୍ୟାଙ୍କ ଗୁଡ଼ିକର ସର୍ଭର ଯାହାକି ଡାଉନ୍ ହେଇଥାଏ। ତା ସହିତ ଦେଖନ୍ତୁ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ବହୁତ ସାରା ଯାହାକି ସର୍ଭର ଡାଉନ୍ ହୋଇଥାଏ, କାହିଁକିନା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ବହୁତ ସାରା ଯାହାକି ଆପଣଙ୍କର ହିତାଧିକାରୀ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ରହିଥାନ୍ତି। ସେଥିପାଇଁ ଏଇ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତାହେଲେ ଆପଣମାନେ ଟିକେ ଡେରିରେ ଟଙ୍କା ପାଇବେ। ଠିକ୍ ଅଛି, ଆପଣମାନେ ଏଇ ଗୋଟିଏ ଭିଡ଼ିଓଟିକୁ ଦେଖିଦେଲା ପରେ କନଫର୍ମ ହେଇଯାଇଥିବେ ଯେ କାଲି କାହାକୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, କାହାକୁ ଟଙ୍କା ମିଳିବ ନାହିଁ, କେଉଁ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମେ ଟଙ୍କା ଆସିବ, କିଏ କେତେ ଟଙ୍କା ପାଇବେ, ସିବିଡିସି ନ କଲେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ତଥାପି ଦେଖନ୍ତୁ, ଆଉ ଥରେ ମୁଁ ସିବିଡିସିକୁ ନେଇ ଜଣାଇ ଦେଉଛି ଯେ ଆପଣମାନଙ୍କୁ କାହାରିକୁ ବି ସିବିଡିସି ପଞ୍ଜୀକରଣ କରିବା ପାଇଁ ପଡ଼ିବ ନାହିଁ, ଅର୍ଥାତ୍ ସିବିଡିସିରେ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ବିନ୍ଦାସରେ ଟଙ୍କା ପାଇବେ ଯଦି ଆପଣଙ୍କର ସବୁକିଛି ଠିକ୍ ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।